ସାରା ଦେଶ ପାଳନ କରୁଛି 75ତମ ସାଧାରଣତନ୍ତ୍ର ଦିବସ। ଏହା ସହ ଭୁବନେଶ୍ୱର ବରମୁଣ୍ଡା ନିକଟସ୍ଥ ଲୋଟସ ସ୍କୁଲରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ସ୍କୁଲ ପରିବେଶ ବେଶ୍ ଉତ୍ସବମୁଖର ହେବା ସହ ପିଲାମାନେ ଝୁମିଥିଲେ ଦେଶ ଆତ୍ମାବୋଧ ସଙ୍ଗୀତରେ। ସକାଳ 9ଟାରେ ସ୍କୁଲ ପରିବେଶରେ ନିର୍ଦ୍ଦେଶିକା ସ୍ୱପ୍ନା ରାଉତରାୟଙ୍କ ତତ୍ତ୍ୱାବଧାନରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହ ଦେଶ ଗୌରବର ଗାଥା ଓ ମହାପୁରୁଷମାନଙ୍କ ବଳିଦାନ ବିଷୟରେ ନିଜେ ନିଜେ ସମସ୍ତ ଶିକ୍ଷୟିତ୍ରୀ ମତ ରଖିଥିଲେ।
Audio Jungle. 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 Audio Jungle.
I am Swapna Routray. ମୁଁ ବରମୁଣ୍ଡା ମୋର Lotus Child Day Care Pre School ମୋର। ଆଜି ସମସ୍ତଙ୍କୁ ମୋର ଅଧିବାସୀମାନଙ୍କୁ ମୋର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଇ ସ୍ୱତନ୍ତ୍ର ଗଣତନ୍ତ୍ର 26 ଜାନୁଆରୀ ପାଇଁ। ଆଜି ହେଉଛି ଗଣତନ୍ତ୍ର ଦିବସ। ଆଜି ଯେଉଁ ଦିନ, ଆଜି ଗୋଟେ ଦିନ ବହୁତ ସବୁ କଥା ବହୁତ ମନେ ପଡ଼େ ଯେ ଦେଶ ସ୍ୱାଧୀନ ହେଇଥିଲା କି ସମସ୍ତେ ଆମର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆହୁରି କେତେ ବହୁତ ଜଣ ଅଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛୁ। ଆମେ ତ ଆଜି ଗୋଟେ ଦିନ ସ୍ମରଣ କଲେ ହେଇଯିବନି। ଏଇ ଜିନିଷଟା ସବୁଦିନ ଆମେ ସ୍ମରଣ ରଖିବା ଉଚିତ। ହୃଦୟରେ ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି ଭକ୍ତି ରହିବା ଦରକାର। ଯେହେତୁ ସେମାନେ ଆଜି ଆମ ଦେଶ ସ୍ୱାଧୀନ ଦେଇ ଦେଇକି ଯାଇଛନ୍ତି ଆମ ହାତରେ, ଆମେ ଆଜି ଆମେ ଫ୍ରିଡ଼ମ୍ରେ ବୁଲି ପାରୁଛୁ, ସବୁକିଛି କାମ କରିପାରୁଛୁ। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ, ଯେତେକ ଯେଉଁମାନେ ସବୁ ଆମର ଦେଶ ସ୍ୱାଧୀନ କରିଥିଲେ, ମୁଁ ସେମାନଙ୍କୁ ମୋର ହାର୍ଦ୍ଦିକ କୋଟି କୋଟି ପ୍ରଣାମ ମୁଁ ସେମାନଙ୍କୁ ଜଣାଉଛି। ଏଠି ବରମୁଣ୍ଡାରେ ମୋର school Lotus Child Day Care cum Pre School। ମୋର ଟିଚର୍ ମାନେ ବି ଅଛନ୍ତି, ମୋର ଷ୍ଟାଫ୍ ମାନେ ଅଛନ୍ତି। ମୋର ପ୍ଲେରୁ ଷ୍ଟାଣ୍ଡାର୍ଡ଼ 5, ମୋର ବର୍ତ୍ତମାନ UKG ଅଛି। ମୋର ଏଇ ବର୍ଷ ନ୍ୟୁ ମୁଁ ଖୋଲୁଛି 1ରୁ 5। ମୋର ଟିଚର୍ ମାନେ ବି ବହୁତ ମୋର ହେଲ୍ପଫୁଲ୍, ମାନେ ବହୁତ ଭଲ ସେମାନେ, ଭଲ ପାଠପଢ଼ା ବି ହେଉଛି ଆମର ଏଠି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି, ସେମାନେ ବି ମୋତେ ବି ହେଲ୍ପ କରୁଛନ୍ତି।
ମୁଁ ସୁଚିସ୍ମିତା ସ୍ୱାଇଁ, ଲୋଟସ୍ର ବରମୁଣ୍ଡା ସ୍ଥିତ ଲୋଟସ୍ ସ୍କୁଲରେ ମୁଁ 8-9 ବର୍ଷ ହେବ କାର୍ଯ୍ୟରତ। ଆଉ ପ୍ରଥମେ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ମୋର ସ୍କୁଲ ପିଲାମାନଙ୍କୁ ଆଉ ପ୍ରିନ୍ସିପାଲ୍ ମ୍ୟାମ୍, ଟିଚର୍ସମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସାଧାରଣତନ୍ତ୍ର ଦିବସର। ଆଜି ଆମ ସ୍କୁଲର ବହୁତ ଛୋଟ ଛୋଟ ପିଲା, ଯେହେତୁ ପ୍ରି ସ୍କୁଲ ଇଏ ବିଫୋର୍ 6 ଇୟର୍ସର ପିଲା, ସେମାନେ ବହୁତ ଉତ୍ସାହର ସହ 7:30, 8 ଓ କ୍ଲକ୍ରୁ ମଧ୍ୟ ପିଲା ଆସି ସ୍କୁଲରେ ପହଞ୍ଚିଲେଣି। ଆମର 9 ଓ କ୍ଲକ୍ରେ ଫ୍ଲାଗ୍ ହୋଷ୍ଟିଂ ହେଲା। ଆମର ସ୍କୁଲର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ସାର୍ ଆମର ଚନ୍ଦ୍ରଭାନୁ ରାଉତରାୟ, ସେ ଆମର ଫ୍ଲାଗ୍ ହୋଷ୍ଟିଂ କରିଥିଲେ। ଆଉ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମର ସମସ୍ତ ଷ୍ଟାଫ୍ ମିଶିକି ଆମେ ସମସ୍ତେ ଫ୍ଲାଗ୍ ହୋଷ୍ଟିଂ କରିଥିଲୁ। ଆଉ ସାଧାରଣତନ୍ତ୍ର ଦିବସ ପାଇଁ ଆମର ପୂର୍ବରୁ ଯେଉଁ ମହାପୁରୁଷମାନେ ଆମର ବହୁତ ଆମର ଦେଶ ପାଇଁ ବଳିଦାନ ଦେଇଦେଇଛନ୍ତି, ଯେପରିକି ମହାତ୍ମା ଗାନ୍ଧିଜୀ ହୁଅନ୍ତୁ ବା ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଆମ ଦେଶ ପାଇଁ ସେମାନେ ବହୁତ କିଛି କରିଯାଇଛନ୍ତି। ତାଙ୍କ ପାଖରେ ଆମେ ଆଜି କିଛି ବି ନୁହେଁ। ତାଙ୍କ ପାଇଁ ହିଁ ଆମେ ଆଜି ମୁଣ୍ଡ ଟେକି ବାଟ ଚାଲିପାରୁଛେ, ଆମେ ନିଜେ ଆଜି ଫ୍ରିଡ଼ମ୍ ହେଇପାରିଛେ। ଆଉ ଆମର 1950 ମସିହାରେ ଆମର କାର୍ଯ୍ୟକାରୀ ହେଇଛି। ସାଧାରଣତନ୍ତ୍ର ଦିବସ ଆମର ଆଇନରେ କାର୍ଯ୍ୟକାରୀ ହେଲା। ଆମର ସେଇ ଦିନଟାକୁ ଆମେ ମନେ ରଖିବା ପାଇଁ ଆମେ ସାଧାରଣତନ୍ତ୍ର ଦିବସ ରୂପରେ ଜାନୁଆରୀ 26 କି ପ୍ରତିବର୍ଷ ପାଳନ କରୁଛୁ। ପିଲାମାନଙ୍କୁ ଆମ ପିଲାମାନଙ୍କ ତରଫରୁ, ଆମ ସ୍କୁଲ ତରଫରୁ, ଆମ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଏଇ ନ୍ୟୁଜ୍ ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ସାଧାରଣତନ୍ତ୍ର ଦିବସର।
ହଁ, ମୁଁ ପରିଣୀତା ବାନାର୍ଜୀ। ମୁଁ ଏଠି ବରମୁଣ୍ଡାରେ ଲୋଟସ୍ ସ୍କୁଲରେ ଟିଚର୍ ଅଛି। ତ ସମସ୍ତଙ୍କୁ ମୋ ତରଫରୁ, ସ୍କୁଲ ତରଫରୁ 75 ସ୍ୱାଧୀନ ସ୍ୱତନ୍ତ୍ରତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମର ସ୍କୁଲରେ କେମିତି କ'ଣ ସେଲିବ୍ରେସନ୍ ହେଇଛି, ସବୁ ଏଇ ନ୍ୟୁଜ୍ ଦ୍ୱାରା ଆପଣ ଦେଖିପାରିବେ, ଜାଣିପାରିବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିଲେ ମର୍ଣ୍ଣିଂରେ 8:30ରେ ଆମ ସବୁ ସ୍କୁଲଟାକୁ ଡେକୋରେସନ୍ ଅଲରେଡ଼ି ହେଇଥିଲା, ବେଲୁନ୍ ସବୁ ଲଗା ହେଇଥିଲା। ଆମର ସ୍କୁଲ ସାର୍ ଯେଉଁ ଅଛନ୍ତି, ମିଷ୍ଟର ଚନ୍ଦ୍ରଭାନୁ ରାଉତରାୟ, ସ୍କୁଲର ମ୍ୟାନେଜମେଣ୍ଟ ଯିନି ସେ ଆମର ସ୍କୁଲର ଫ୍ଲାଗ ହୋଷ୍ଟିଂ କରିଛନ୍ତି। ପ୍ରିନ୍ସିପାଲ ମ୍ୟାମ୍ ମିସେସ୍ ସ୍ୱପ୍ନା ରାଉତରାୟ, ଟିଚର ସୁଚିସ୍ମିତା ମ୍ୟାମ୍, ପ୍ରଜ୍ଞା ମିସ୍, ଆହୁରି ଯେଉଁ କେୟାର ଟେକର ମାନେ ଅଛନ୍ତି, ସମସ୍ତେ ମିଶିକି ଫ୍ଲାଗ ହୋଷ୍ଟିଂ, ପିଲାମାନେ ବି ଥିଲେ, ସବୁ ମିଶିକି ଫ୍ଲାଗ ହୋଷ୍ଟିଂ କରାହେଇଥିଲା।